ସୋସିଆଲ ମିଡିଆ ସହିତ ଆଧାର ଲିଙ୍କ ମାମଲା ପ୍ରକ୍ରିୟା ସହିତ ବ୍ୟକ୍ତିଗତ ଗୋପନୀୟତା ଯୋଡ଼ି ହୋଇଥିବାରୁ ଏହାର ବିଚାର କେବଳ ସୁପ୍ରିମକୋର୍ଟରେ ବିଚାର କରାଯାଉ ବୋଲି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ପକ୍ଷରୁ ଦାବି କରାଯାଇଥିବା ବେଳେ ତାମିଲନାଡୁ ସରକାର ଏହାକୁ ବିରୋଧ କରିଛନ୍ତି। ଏ ସଂକ୍ରାନ୍ତ ମାମଲାର ଶୁଣାଣି ପାଇଁ ମାଡ୍ରାସ ହାଇକୋର୍ଟକୁ ଅନୁମତି ଦିଆଯାଉ ବୋଲି ତାମିଲନାଡୁ ସରକାର ଦାବି ଉପସ୍ଥାପନ କରିଛନ୍ତି। ମାଡ୍ରାସ ହାଇକୋର୍ଟରେ ରୁଜୁ ହୋଇଥିବା ଚାରିଟି ଯାକ ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର କରିବା ଲାଗି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ପକ୍ଷରୁ ଦାବି କରାଯାଇଥିଲା। ସାରା ଦେଶ ସହିତ ଯୋଡ଼ି ହୋଇଥିବାରୁ ଏବଂ ବ୍ୟକ୍ତିଗତ ସ୍ୱାଧୀନତା କଥା ହୋଇଥିବାରୁ ମାମଲାର ଶୁଣାଣି କେବଳ ସୁପ୍ରିମକୋର୍ଟରେ ହେଉ ବୋଲି ଯୁକ୍ତି କରାଯାଇଥିଲା ଫେସବୁକ୍ ତରଫରୁ। ତେବେ ଫେକ୍ ନ୍ୟୁଜ୍ ଏବଂ ଚରିତ୍ର ହନନ ଭଳି ଘଟଣା ରୋକିବା ଲାଗି ସୋସିଆଲ ମିଡିଆକୁ ଆଧାର ସହିତ ସଂଯୋଗ କରିବା ଲାଗି କେନ୍ଦ୍ର ସରକାର ବାଧ୍ୟତାମୂଳକ ଏହାକୁ କରିଥିଲେ। ସରକାରଙ୍କ ଯୁକ୍ତି ହେଉଛି ଯେ ଫେସବୁକ୍ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଆଇନର ଅବମାନନା କରୁଛି। ସାଇବର ଏକ୍ସପର୍ଟ ଏ ସମ୍ପର୍କରେ ଆଲୋଚନା କରିବାକୁ ଚନ୍ଦ୍ରଶେଖର ବିଶ୍ୱାଳ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଏ କଟକଣାକୁ ଆପଣ କେମିତି ଦେଖୁଛନ୍ତି ବା ଏ ନୂଆ ନିୟମକୁ ଆପଣ କେମିତି ଦେଖୁଛନ୍ତି ଏବଂ ଖାସ କରି ଯେଉଁଭଳି ଭାବରେ ଫେସବୁକ୍ ବା ଅନ୍ୟାନ୍ୟ ସୋସିଆଲ ମିଡିଆ ଉପରେ ଗୋଟେ ଲଗାମ ଆସିପାରିବ କି ବା ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନଙ୍କ ଉପରେ କେତେ ବଡ଼ ପ୍ରଭାବ ପକାଇବ?
ଦେଖନ୍ତୁ, ଯେହେତୁ ଲୋକମାନଙ୍କର ପର୍ସନାଲ ଇନଫର୍ମେସନ ଜଡ଼ିତ ଅଛି ଫେସବୁକ୍, ସରି, ଆଧାର ସହିତ, ତେଣୁକରି ଗୋଟେ ବ୍ୟକ୍ତିଗତ ଗୋପନୀୟତା କିଛି ରହିବନି ଯଦି ଆମେ ଫେସବୁକ୍ ସହିତ ଆଧାର ଆଉ ଆଧାର ଲିଙ୍କ କରିବା। ତ ଏଥିପ୍ରତି ଏମିତି ଯେହେତୁ ଫେସବୁକ୍ ଆଉ ଟ୍ୱିଟର ଥ୍ରୁରେ ଫେକ୍ ନ୍ୟୁଜ ସ୍ପ୍ରେଡ ହଉଛି, ଫେକ୍ ଆକାଉଣ୍ଟ କ୍ରିଏଟ ହଉଛି, ତ ସେଗୁଡାକୁ ଭେରିଫିକେସନ କରିବା ପାଇଁ, ତାର ଅଥେଣ୍ଟିସିଟି ଭେରିଫିକେସନ କରିବା ପାଇଁ ବା ଆକାଉଣ୍ଟ ଭେରିଫିକେସନ କରିବା ପାଇଁ ସମ୍ପୃକ୍ତ କମ୍ପାନୀ, ମାନେ ଫେସବୁକ୍ ହଉ, ଟ୍ୱିଟର ହଉ, ହ୍ୱାଟ୍ସଆପ ହଉ, ସେମାନେ କିଛି ଅଲଗା ମେକାନିଜିମ ଡେଭଲପ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଡିରେକ୍ସନ ଦବା ଦରକାର। ନାଇଁ କି
କୋଉ ଟାଇପର ମେକାନିଜିମ୍ ଡେଭଲପ କରିବା ଦରକାର ବୋଲି ଭାବୁଛନ୍ତି ଆପଣ ଏବଂ ସରକାର କୋଉଭଳି ଭାବରେ ମେକାନିଜିମ୍ ଡେଭଲପ କରିବା ଦରକାର ବୋଲି ଆପଣ ଭାବୁଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ?
ଦେଖନ୍ତୁ, ସରକାର କିଛି ମେକାନିଜିମ ଡେଭଲପ କରିବା ପାଇଁ ସେମାନଙ୍କୁ ଡିରେକ୍ସନ ଦେବେ, ଯେମିତି କି ସେମାନେ ଫେସ୍ ଟୁ ଫେସ୍ ଭେରିଫିକେସନ କରିପାରିବେ, ଫିଜିକାଲ ଭେରିଫିକେସନ କରିପାରିବେ ଆକାଉଣ୍ଟ ଓପନିଂ ପାଇଁ। ଇନଷ୍ଟାଣ୍ଟଲି ଯେମିତି ଫେସବୁକରେ ଆକାଉଣ୍ଟ ହଉଛି, ସେମିତି ଇନଷ୍ଟାଣ୍ଟଲି ନ ହେଇକି କିଛି ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ ସବମିଟ କରିବେ ହ୍ୱାଇଲ ଆକାଉଣ୍ଟ ଓପନିଂ।
ଅର୍ଥାତ୍ ଏଇ ଘଟଣାକୁ ଆପଣ କୋଉ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି ଯେ ସୋସିଆଲ ମିଡିଆକୁ ଆଧାର ସହିତ ସଂଯୋଗ କରିବା ଲାଗି ଯେଉଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ, ଯାହାକୁ ବାଧ୍ୟତାମୂଳକ କରିଥିଲେ?
ନାଇଁ, ଏଇଟା ବାଧ୍ୟତାମୂଳକ କରିବାଟା ଆଦୌ ଉଚିତ ନୁହଁ। କାରଣ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ରହୁଛି, ପ୍ରାଇଭେସି, ଲୋକଙ୍କ ପ୍ରାଇଭେସି ହାମ୍ପର ହବ ଏଥିରେ। ତ ଗଭର୍ଣ୍ଣମେଣ୍ଟ ସେଥିରେ ଇଣ୍ଟରଫିୟର କରିବା ଆଦୌ ଉଚିତ ନୁହଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ବିଶ୍ୱାଳ, ସାଇବର ଏକ୍ସପର୍ଟ, ତାଙ୍କ ମତ ରଖୁଥିଲେ ଏ ବାବଦରେ।